ଅକ୍ଟୋବରର ପ୍ରଥମ ସୋମବାରକୁ ପ୍ରତିବର୍ଷ ବିଶ୍ୱ ବାସ୍ତୁକଳା ଦିବସ ଭାବରେ ପାଳନ କରାଯାଇଥାଏ। ଏହି ଅବସରରେ ମହାନ ବୈଶ୍ୱିକ ବାସ୍ତୁଶିଳ୍ପ କାର୍ଯ୍ୟକୁ ମନେ ପକାଯାଇଥାଏ। ବାସ୍ତୁକଳାରେ କାନ୍ଥ ଏବଂ ପରିଯୋଜନା ବ୍ୟତୀତ ମାନବ ଜୀବନର ସବୁ ଦିଗ ସାମିଲ ରହିଛି। ଏହାର ଆମେ ସମାଜ ଉପରେ ଖୁବ୍ ପ୍ରଭାବ ରହିଛି ଏବଂ ଏହା ମାନବ ଜାତିକୁ ଆଗକୁ ବଢ଼ାଇବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଇଛି। ଇଣ୍ଟରନ୍ୟାସନାଲ ୟୁନିୟନ ଅଫ୍ ଆର୍କିଟେକ୍ଟସ୍ 1985ରେ ବିଶ୍ୱ ବାସ୍ତୁକଳା ଦିବସର ସ୍ଥାପନ କରିଥିଲା। ଭାରତରେ ପ୍ରାଚୀନ କାଳରୁ ମନ୍ଦିର ରୂପରେ ବାସ୍ତୁକଳାର ଚମତ୍କାରିତା ଦେଖିବାକୁ ମିଳିଆସୁଛି, ଯାହାକି ନା କେବଳ ସେଠାରେ ଥିବା ମୂର୍ତ୍ତିର ପୂଜା ପାଇଁ ପ୍ରସିଦ୍ଧ, ବରଂ ଏହାର ସଂରଚନାକୁ ମଧ୍ୟ ପ୍ରଶଂସା କରାଯାଇଥାଏ। ଦେଶର ବିଭିନ୍ନ କ୍ଷେତ୍ରରେ ଅଦ୍ୱିତୀୟ ମନ୍ଦିର ରହିଛି, ଯାହାକି ରାଜବଂଶ ଏବଂ ରାଜ୍ୟର ପରମ୍ପରା ବିଶ୍ୱାସକୁ ପ୍ରତିପାଦିତ କରିଥାଏ। ତେବେ ଆସନ୍ତୁ ଜାଣିବା ଦେଶର ସବୁଠୁ ଉତ୍କୃଷ୍ଟ କାରୁକାର୍ଯ୍ୟ ଥିବା କିଛି ଭାରତୀୟ ମନ୍ଦିର ବିଷୟରେ। କୋଣାର୍କ ସୂର୍ଯ୍ୟ ମନ୍ଦିର, ଏହା ସାତ ଘୋଡ଼ା ଦ୍ୱାରା ଉଠାଯାଇଥିବା ଏକ ବିଶାଳକାୟ ରଥ ଆକାରର। ଏହି ବାସ୍ତୁକଳା ଓଡ଼ିଶା ପାରମ୍ପରିକ କଳାର ଏକ ବଳିଷ୍ଠ ଉଦାହରଣ। ଏହାକୁ କଳିଙ୍ଗର ବାସ୍ତୁକଳା ଭାବରେ ମଧ୍ୟ ଜଣାଯାଇଥାଏ। ଏହି ମନ୍ଦିର ଭଗବାନ ସୂର୍ଯ୍ୟଙ୍କୁ ସମର୍ପିତ। ମୀନାକ୍ଷୀ ମନ୍ଦିର, ଯାହାକୁ ମୀନାକ୍ଷୀ ସୁନ୍ଦରେଶ୍ୱର ମନ୍ଦିରର ନାମରେ ମଧ୍ୟ ପରିଚିତ, ଏହା ଦ୍ରାବିଡ଼ ବାସ୍ତୁକଳାର ଏକ ପ୍ରମୁଖ ଉଦାହରଣ, ଯାହା ଭାରତର ଦକ୍ଷିଣ ରାଜ୍ୟରେ ସାଧାରଣ ହିନ୍ଦୁ ବାସ୍ତୁକଳାର ଏକ ଶୈଳୀ ଅଟେ। ଏହା ହିନ୍ଦୁ ଦେବତା ଶିବ ଏବଂ ତାଙ୍କ ପତ୍ନୀ ଦେବୀ ପାର୍ବତୀଙ୍କୁ ସମର୍ପିତ। ଥାର୍ ମରୁଭୂମିର ଗେରୁଆ ରଙ୍ଗ ପରିଦୃଶ୍ୟ ମଧ୍ୟରେ ଏକ ପୁରୁଣା ଯୁଗର ଅବଶେଷ ରହିଛି। ଜୈସଲମେରରେ ବଡ଼ାବାଗ ମନ୍ଦିର ରାଜସ୍ଥାନର ରାଜବଂଶ ସ୍ମୃତିରେ ନିର୍ମାଣ କରାଯାଇଥିଲା, ଯାହା ବଶିଷ୍ଠ ରାଜସ୍ଥାନ ବାସ୍ତୁକଳାର ଏକ ଝଲକ ଦେଖିବାକୁ ମିଳିଥାଏ। ଏଥିରେ ଗୋଲ ପତାକା ଖୁମ୍ବ ରହିଛି ଏବଂ ବଲୁଆ ପଥରରେ କାରୁକାର୍ଯ୍ୟ କରାଯାଇଛି। ଚୋଳ ସାମ୍ରାଜ୍ୟ ସମୟରେ ତିଆରି ହୋଇଥିବା ଭଗବାନ ଶିବଙ୍କୁ ସମର୍ପିତ ପ୍ରସିଦ୍ଧ ମନ୍ଦିର ହେଉଛି ବୃହଦେଶ୍ୱର ମନ୍ଦିର। ତାମିଲ ବାସ୍ତୁକଳା ଏକ ଭବ୍ୟ ଉଦାହରଣ। ଏହି ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଗ୍ରାନାଇଟ୍ ପଥର ଦ୍ୱାରା ନିର୍ମିତ ହୋଇଛି। ବିଶ୍ୱରେ ଏହା ଏକମାତ୍ର ମନ୍ଦିର ଯାହାକି ଗ୍ରାନାଇଟ୍ରେ ନିର୍ମିତ। ବଟଲ ମନ୍ଦିର, ହାମ୍ପି ବଟଲ ମନ୍ଦିର ସବୁଠୁ ଅସାଧାରଣ ବାସ୍ତୁଶିଳ୍ପ ନିର୍ଦ୍ଦେଶନ। ଅଦ୍ଭୁତ ଧ୍ୱନି ଉତ୍ପନ୍ନ କରୁଥିବା ପ୍ରସିଦ୍ଧ ସ୍ତମ୍ଭ ଦେଖିବାକୁ ମିଳେ। ଏହି ମନ୍ଦିରର ପରିସର ଏବଂ ପାଚେରୀ ଏବଂ ଗେଟୱେ ଟାୱାର ସହ ଏକ ବିଶାଳ ପରିସର ରୂପରେ ତିଆରି କରାଯାଇଛି। ତୁଙ୍ଗଭଦ୍ରା ନଦୀର ଦକ୍ଷିଣରେ ସ୍ଥିତ ଏହି ମନ୍ଦିର ଦକ୍ଷିଣ ଦ୍ରାବିଡ଼ୀୟ ମନ୍ଦିରର ଏକ ସ୍ଥାପତ୍ୟ ଶୈଳୀର ପ୍ରତିନିଧିତ୍ୱ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।